ଟିଭି ସ୍କ୍ରିନ୍ରେ ଆପଣ ଏବେ ଦୁଇଟି ଚିତ୍ର ଦେଖିପାରୁଛନ୍ତି। ଗୋଟିଏ ପଟେ ଆପଣ ଦେଖିପାରୁଛନ୍ତି ଯେ ଗୁପଚୁପ ଠେଲା ରହିଛି, ଗୁପଚୁପ ଠେଲା ଆପଣ ଦେଖିପାରୁଛନ୍ତି ଏବଂ ଅନ୍ୟପଟେ ସେହି ବ୍ୟକ୍ତି ଜଣକ କେମିତି ପୋଲିସ ହୋଇଛନ୍ତି ସେ ଦୃଶ୍ୟ ମଧ୍ୟ ଆପଣ ଗୋଟିଏ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ସଂଘର୍ଷମୟ କାହାଣୀ, ଗୋଟିଏ ପଟେ ଗୁପଚୁପ ବାଲା କେମିତି ପରେ ପୋଲିସ ହୋଇଯାଏ ସେ ପ୍ରକାର ଏକ କାହାଣୀ ଉପରେ ନଜର ପକାଇବା। କିଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଏହି ବ୍ୟକ୍ତି ଜଣକ ଯାହାକୁ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ତାଙ୍କର ନାଁ ହେଉଛି କ୍ରିଷ୍ଣା। ଗୁପଚୁପ ବିକୁଥିଲେ, ବହୁତ ଦିନ ଧରି ଗୁପଚୁପ ବିକୁଥିଲେ। ଗୁପଚୁପ ବିକିବା ବେଳେ ମଧ୍ୟ ତାଙ୍କ ମୁହଁରେ ହସ ଥିଲା। ପରେ କରାଟେ ପ୍ରତି ଆକର୍ଷିତ ହୋଇଥିଲେ। କରାଟେ ଚାମ୍ପିଅନସିପ୍ରେ ସେ ବିଭିନ୍ନ ପ୍ରକାର ପୁରସ୍କାର ମଧ୍ୟ ପାଇଥିଲେ। ଏବେ ପୋଲିସ ଚାକିରି ସେ କରିଛନ୍ତି, ପୋଲିସ ଚାକିରି ପାଇଛନ୍ତି। ଦିନ ଥିଲା ଭୋକ ଉପାସରେ ଜୀବନ ବିତୁଥିଲା। ଓଳିଏ ଖାଇଲେ ଆର ଓଳି କ'ଣ ଖାଇବେ ତାର ଉତ୍ତର ମଧ୍ୟ ନଥିଲା। କିନ୍ତୁ ମନରେ ଥିଲା ଅସୁମାରୀ ସ୍ୱପ୍ନ। କ୍ରୀଡ଼ା କ୍ଷେତ୍ରରେ ଆଗକୁ ବଢ଼ିବାର ନିଶା ଶୁଆଇ ଦେଉନଥିଲା କ୍ରିଷ୍ଣା ଶିକାରୀଙ୍କୁ। ଘର ଚଳାଇବା ପାଇଁ ଟଙ୍କାର ଆବଶ୍ୟକତା ଥିଲା। ହୋଟେଲରେ କାମ କଲେ। ଟଙ୍କା ରୋଜଗାର ପାଇଁ ମୁମ୍ବାଇ ଯାଇ ଶ୍ରମିକ ମଧ୍ୟ ସାଜିଲେ। ଶେଷରେ ଓଡ଼ିଶା ଫେରିଆସି ଭାବିଲେ ଯେ ଗୁପଚୁପ ଦୋକାନଟିଏ ଦେବେ ଏବଂ ଗୁପଚୁପ ଠେଲାର ବେପାର କଲେ। ଭଲ ଦି ପଇସା ରୋଜଗାର ମଧ୍ୟ କରୁଥିଲେ। ଜୀବନରେ ଅନେକ ବାଧାବିଘ୍ନ ଆସୁଥିଲେ ବି କରାଟେରେ କ୍ୟାରିୟର କରିବାର ଆଶା ମଉଳି ନଥିଲା। ଗୁପଚୁପ ଠେଲାରେ ଲୋକଙ୍କୁ ଗୁପଚୁପ ବିକ୍ରି କରୁଥିବା ଜଣେ ଯୁବକ ପୋଲିସ ବାହିନୀରେ ଚାକିରି କରିବେ ବୋଲି କେବେ ବି ଆଶା କରିନଥିଲେ। କିନ୍ତୁ ଅବାସ୍ତବକୁ ସେ ବାସ୍ତବ କରି ଦେଖାଇଛନ୍ତି। ଜାତୀୟ କରାଟେ ଚାମ୍ପିଅନସିପ୍ରେ ରୌପ୍ୟ ପଦକ ଜିତିବା ପରେ ଆଉ ପଛକୁ ଫେରି ନାହାନ୍ତି କ୍ରିଷ୍ଣା। ସ୍ପୋର୍ଟସ କୋଟାରେ ପୋଲିସ ବାହିନୀରେ ସିପାହୀ ର୍ୟାଙ୍କରେ ଚାକିରି ପାଇଛନ୍ତି। ଏହାରି ଭିତରେ ଅଲ୍ ଇଣ୍ଡିଆ ଓପନ୍ କରାଟେ ଚାମ୍ପିଅନସିପ୍ରେ 12ଟି ସ୍ୱର୍ଣ୍ଣ, ଓପନ୍ କରାଟେରେ ସ୍ୱର୍ଣ୍ଣ, ରାଜ୍ୟ କରାଟେ ଚାମ୍ପିଅନସିପ୍ରେ 7ଟି ସ୍ୱର୍ଣ୍ଣ ପଦକ ଜିତି ସାରିଛନ୍ତି କ୍ରିଷ୍ଣା। ଜୀବନରେ ଅନେକ ବିଫଳତାରେ ସମ୍ମୁଖୀନ ହୋଇଥିଲେ ବି କେବେ ହାରିନାହାନ୍ତି କ୍ରିଷ୍ଣା। ଆଉ ଏବେ ଅନେକଙ୍କ ପାଇଁ ସେ ଉଦାହରଣ ପାଲଟି ଯାଇଛନ୍ତି। ଜୀବନରେ ଆପଣ ଯଦି ସଂଘର୍ଷ କରନ୍ତି, ସଂଘର୍ଷ ସବୁବେଳେ ସଫଳ ହୋଇଥାଏ। ତେବେ କ୍ରିଷ୍ଣାଙ୍କ ସହିତ ଆମ ପ୍ରତିନିଧି ଅନୁଜ ଆଲୋଚନା କରିଛନ୍ତି। ସେ ତାଙ୍କ ସଂଘର୍ଷର କାହାଣୀକୁ ମଧ୍ୟ ବର୍ଣ୍ଣନା କରିଛନ୍ତି। ଦେଖିନିଅନ୍ତୁ।
ଆମ ସହିତ ଅଛନ୍ତି କ୍ରିଷ୍ଣା ଶିକାରୀ। ସେ ସାର୍ଙ୍କ ସହିତ କଥା ହେବା ଯେବେ ପୋଲିସରେ ଚାକିରି ପାଇଛନ୍ତି। ଆପଣଙ୍କୁ ଅନେକ ଅନେକ ସ୍ୱାଗତ କୃଷ୍ଣା ବାବୁ। ଯେତେବେଳେ ଆମେ କଥା କହୁଛୁ କି ସେ ସଫଳତାର କଥା, ଯନ୍ତ୍ରଣାର କଥା, ଜୀବନରେ ଅନେକ ଯନ୍ତ୍ରଣା ଆପଣ ଦେଖିଛନ୍ତି। ଆପଣ କହୁଥିଲେ କି ପଇସା ରୋଜଗାର କରିବା ପାଇଁ ରାଜ୍ୟ ବାହାରକୁ ପଳେଇଥିଲେ, ଗୁପଚୁପ ଦୋକାନ ବି ଦେଇଥିଲେ। କେମିତି ଥିଲା ସେ ଜୀବନ ଆଉ ବର୍ତ୍ତମାନର ଜୀବନ?
ନାଇଁ, ମୁଁ ତ କହିବି ଷ୍ଟାର୍ଟିଂରୁ ଯେତେବେଳେ ଆମେ ଥିଲୁ ବାଲୁଆରେ, ମୁଁ ଫାଷ୍ଟ ହୋଟେଲରେ କାମ କଲି। ହୋଟେଲରେ କିଛି ପଇସା, ମାନେ ସେତେବେଳେ ତ ବହୁତ ଅଭାବ ଥାଏ, ତ ହୋଟେଲରେ କାମ କଲୁ। ହୋଟେଲରେ କିଛି ଦିନ କାମ କଲା ପରେ ସେଇ ପଇସାରେ ମାନେ ଠିକ୍ସେ ଗୁଜାରା ମେଣ୍ଟେନ୍ ହେଇପାରିଲାନି। ତାପରେ ମୁଁ ଚିନ୍ତା କଲି, ସବୁ ସାଙ୍ଗମାନେ ଯାଆନ୍ତି ବାହାରେ କାମ କରିବା ପାଇଁ, ତ ମୁଁ ବି ଯିବି, କିଛି ପଇସା ଆଣିବି, ତ ଘରେ କିଛି ସାହାଯ୍ୟ କରିପାରିବି। ତ ଧୀରେ ଧୀରେ କ'ଣ ହେଲା, ତ ମୁଁ ଆଉ ବମ୍ବେ ଗଲି। ବମ୍ବେ ଗଲା ପରେ କାମ ମିଳିଲା ସତେ, କିନ୍ତୁ ସେଇଠି ଖର୍ଚ୍ଚ ପ୍ରବଳ। ତ ମୁଁ ଚିନ୍ତା କଲି, ନାଇଁ, ଆଉ ସେଇଠି ରହିବାନି। ସେଇଠୁ ମୁଁ କ'ଣ କଲି ନା, ମୁଁ ପଳେଇ ଆସିଲି। ଆସିକିନି
ସେଠି କ'ଣ କାମ କରୁଥିଲେ ମୁମ୍ବାଇରେ?
ବମ୍ବେରେ ମୁଁ ଲେବର କାମ କରୁଥିଲି, ଯେଉଁ ହେଲ୍ପ କରୁଥିଲି, ଯେଉଁ ସିମେଣ୍ଟ ବାଲି କାମରେ, ସେଇଥିରେ ହେଲ୍ପ କରୁଥିଲି। ତାପରେ ଏଇଠି ଆସିଲା ପରେ ଆମ ବଡ଼ ବାପା ତାଙ୍କର ଗୁପଚୁପ ଠେଲା ଥିଲା, ତ ମୁଁ କହିଲି ନାଇଁ, ଗୁପଚୁପ କରିବା। ତ ସେଇଠୁ ମୁଁ ବଡ଼ ବାପାଙ୍କଠୁ ଗୁପଚୁପ ଶିଖିକି ମୁଁ ଗୁପଚୁପ ଠେଲା ଷ୍ଟାର୍ଟ କଲି। ତ ମୋ ସାଙ୍ଗମାନେ କ'ଣ କଲେ, ସେଇଠୁ ଧୀରେ ଧୀରେ ସେମାନେ ବାଲୁଆରେ ଥିବା ଉତ୍କଳ କରାଟେ ସ୍କୁଲର ଶାଖା, ସେଇଠାଙ୍କର ସାର୍ ଦୀପକ କୁମାର ସାମନ୍ତରାୟ, ତାଙ୍କ ସହିତ ମୋତେ ନେଇକି ମିଶାଇଲେ। ସେଇଠି ମିଶାଇଲା ପରେ ମୁଁ ଯାଇକି ମୁଁ ସବୁ କଥା ମୋର କହିଲି। ମୁଁ କହିଲି, ସାର୍, ମୁଁ ବି ଶିଖିବି, ମୋର ବି ଶିଖିବାର ଇଣ୍ଟରେଷ୍ଟ ଅଛି, ଆଉ ମୁଁ କିନ୍ତୁ ଗୁପଚୁପ ବେପାର କରେ, ମୁଁ ଶିଖିପାରିବାର ନାହିଁ। ସାର୍ କହିଲେ, କିଛି ନାହିଁ, ତୁମେ ଆସିକି ଟ୍ରେନିଂ କର। ମୋତେ ଦୀପକ ସାର୍ ମୋତେ ସାଥିରେ ନେଇକି ଆସିଥିଲେ, ହରି ସାର୍ଙ୍କ ସହିତ ମୋତେ ମିଶାଇଲେ, ସିଏ ଡକ୍ଟର ହରିପ୍ରସାଦ ପଟ୍ଟନାୟକ। ତ ମୁଁ ଆସିକି ତାଙ୍କ ଅଧୀନରେ ରହିକି ମୁଁ ସେଲ୍ଫ ଡିଫେନ୍ସ ବି କଲି, ଆଉ ଏଇଠି କରାଟେ ବି କଲି। ତ ସାର୍ ମୋ ଟ୍ରେନିଂ ଦେଖିକି ମୋତେ ଆହୁରି ସୁଯୋଗ ଦେଲେ, ମୋତେ ସବୁ ସୁବିଧା ଦେଲେ, ଏଇଠି ରହିବା ପାଇଁ ବି ସୁବିଧା ଦେଲେ, ଏଇଠି ରହିବା ଖାଇବା ବି ଦେଲେ, ବହୁତ ସୁବିଧା ଦେଲେ, ଟ୍ରେନିଂ ବି ଦେଲେ। ତ ସେଇଠୁ ମୁଁ ଆଜି 2014ରେ ମୁଁ ନ୍ୟାସନାଲ୍ ପାଇଁ ସିଲେକ୍ଟ ହେଲି। ନ୍ୟାସନାଲ୍ରେ ସିଲେକ୍ଟ ହେଲା ପରେ ମୁଁ ନ୍ୟାସନାଲ୍ରେ ଗୋଟେ ମେନ୍ ଟିମ୍ କାତାରେ ମୁଁ ସିଲଭର ମେଡ଼ାଲ୍ ମାରିଲି।